ସବୁ ଦଳ ତ ତମକୁ ଅଥରାଇଜ୍ କରିଦେଲେ, ପାୱାର ଡେଲିଗେଟ୍ କରିଦେଲେ, ଷ୍ଟ୍ରଙ୍ଗ ଆକ୍ସନ୍ ନିଅ। ଖାଲି ଜେନେରାଲକୁ ଡାକି ମିଟିଂ, ସଚିବଙ୍କୁ ଡାକି ମିଟିଂ, ଡିଫେନ୍ସ ମିନିଷ୍ଟରକୁ ଡାକି ମିଟିଂ, ହୋମ୍ ମିନିଷ୍ଟରକୁ ଡାକି ମିଟିଂ, ଖାଲି ମିଟିଂ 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 ଗଲାଣି। ଇଏ ଗୋଟେ ଖାଲି ଡ୍ରାମା। ଏ ଯେଉଁ ରିହର୍ସାଲ୍ ହେବ ଗୋଟେ କୋକୁଆ ଭୟ କରିବା ପାଇଁ। ପାକିସ୍ତାନ ତୀରେ ଖାତିର କରୁନି, ଏଡ଼ିକିଟିଏ କଣ୍ଟ୍ରି ତାଙ୍କର, ସବୁ ଦଳ ତାଙ୍କୁ ଅଥରାଇଜ୍ କରିଦେଲେଣି, ତମେ ଆକ୍ସନ୍ ନିଅ। ତାଙ୍କ ଲୋକସଭାରେ ବି ପଡ଼ି ସାରିଲାଣି। ତେଣୁ ସେ ପଶିନାହାନ୍ତି, ସେ ବି ପ୍ରିପେୟାର ହେଇକି ଅଛନ୍ତି। କିନ୍ତୁ ଭାରତ ହେଉଛି ତୃତୀୟ ମହାଶକ୍ତି ପୃଥିବୀରେ। ଚାଇନାକୁ ଖାତିର କରିନି, ରଷିଆକୁ ଖାତିର କରିନି କି ଆମେରିକାକୁ ଖାତିର କରିନି। ତେଣୁ ଭାରତର ଲୋକ 140 କୋଟି ଲୋକ, ଆମେ ଯଦି ପରିସ୍ରା କରିଦେବା ପାକିସ୍ତାନ ଲୋକ ବୁଡ଼ିକି ମରିଯିବେ। ତେଣୁ କିଛି ଅସୁବିଧା ନାହିଁ, ଇଣ୍ଡିଆ ଜିତିକି ଅଛି, ଜିତିବ, ଖାତିର ନାହିଁ। ବିଜେଡ଼ି ତା କମିଟି କରିଦେଲାଣି, ଆମର ତା କମିଟି କରିଦେଲାଣି, ଆମର ପଲିଟିକାଲ କମିଟି ହେଇଯାଇଛି। ୟା ଭିତରେ ସ୍କ୍ରୁଟିନି ଚାଲିଛି, ଅଳ୍ପ ଦିନ ଭିତରେ ୱାର୍କିଂ କମିଟି ହେଇଯିବ, ଅନ୍ୟାନ୍ୟ କମିଟି ହେଇଯିବ, ଜିଲ୍ଲା କମିଟି ସବୁ ହେଇଯିବ। ଏବଂ ସଭାପତି ଆମର ଘନ ଘନ ହେଇ ବୁଲୁଛନ୍ତି। ଆଜି ଯାଇଛନ୍ତି ଅନୁଗୁଳ ଏବଂ ଢେଙ୍କାନାଳ। ମୋତେ ବି ନିମନ୍ତ୍ରଣ ଅଛି, ଢେଙ୍କାନାଳ ମୁଁ ଯାଉଛି। ପରଦିନ ମୁଁ ଯାଇଥିଲି ଖୋର୍ଦ୍ଧା। ସଭାପତି ଚାରିଆଡ଼େ ବୁଲୁଛନ୍ତି। ସେ ଓହ୍ଲେଇଲା ଦିନୁ ତାଙ୍କୁ ଧନ୍ୟବାଦ। ହାତ ଭାଙ୍ଗିଗଲା ସତ୍ତ୍ୱେ ପୁରୀ ପର୍ଯ୍ୟନ୍ତ ପଦଯାତ୍ରା କରି ଗଲେ। ତାପରେ ଘେରାଉ କାମ ଆରମ୍ଭ ହେଲା। ତାର ମହିଳା ଅତ୍ୟାଚାର ଉପରେ ବିରାଟ ଘେରାଉ କରାଗଲା, ସଚିବାଳୟ ଘେରାଉ କରାଗଲା, ଦରଦାମ ଉପରେ ବ୍ଲକ ଘେରାଉ କରାଗଲାଣି। ଏଇନା ଆମର ସମ୍ବିଧାନ ପାଇଁ ପ୍ରତି ଜିଲ୍ଲାରେ ଘେରାଉ ଚାଲିଛି। ପୁରା କାର୍ଯ୍ୟକ୍ରମ ଆମର ଧାନ ବୁଣା ଅକ୍ଷୟ ତୃତୀୟା ଦିନ ସବୁ ଜିଲ୍ଲାରେ ହେଇଛି। କଂଗ୍ରେସ ପୁରା ଭକ୍ତ ଦାସ ଆସିଲା ପରେ ଆକ୍ଟିଭ ହେଇ କାମ କରୁଛି। ମୁଁ ଭାବୁଛି ଆମ କମିଟି ମଧ୍ୟ ଅଳ୍ପ ଦିନ ଭିତରେ ହେଇଯିବ। ଏଗୁଡ଼ା ଡ୍ରାମା। ପ୍ରଥମ ଥର ଯେଉଁ 40 ଜଣ ସିପେଇକି ମାରିଥିଲେ, ଆମେ 13 ଦିନ ଭିତରେ ସର୍ଜିକାଲ ଆଟାକ୍ କରି 350 ଜଣ ସୋଲଜରକୁ ମାରିଥିଲେ। ଗୋଟା ରେଞ୍ଜରକୁ ବର୍ଡ଼ରରେ ଧରି ପକେଇଛନ୍ତି। କାଲି ଗୋଟେ ବାଙ୍ଗାଲୋରରେ ଗୋଟେ ଚାକିରିଆଟାକୁ ଧରି ପକେଇଛନ୍ତି ପାକିସ୍ତାନର, ଆଉ ଦୁଇଟା କୁଡ଼ିଆକୁ ଲଗେଇ ଦେଇଛନ୍ତି ନିଆଁ। ଏଇଆକୁ ଆମକୁ ଟିଭିରେ ଦେଖାଉଛନ୍ତି। ଏଇଟା ଅଲାଜୁକ ନରେନ୍ଦ୍ର ମୋଦି। ସବୁ ଦଳ ତ ତମକୁ ଅଥରାଇଜ୍ କରିଦେଲେ, ପାୱାର ଡେଲିଗେଟ୍ କରିଦେଲେ, ଷ୍ଟ୍ରଙ୍ଗ ଆକ୍ସନ୍ ନିଅ। ଖାଲି ଜେନେରାଲକୁ ଡାକି ମିଟିଂ, ସଚିବଙ୍କୁ ଡାକି ମିଟିଂ, ଡିଫେନ୍ସ ମିନିଷ୍ଟରକୁ ଡାକି ମିଟିଂ, ହୋମ୍ ମିନିଷ୍ଟରକୁ ଡାକି ମିଟିଂ, ଖାଲି ମିଟିଂ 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 ଗଲାଣି। ଇଏ ଗୋଟେ ଖାଲି ଡ୍ରାମା। ଏ ଯେଉଁ ରିହର୍ସାଲ୍ ହେବ ଗୋଟେ କୋକୁଆ ଭୟ କରିବା ପାଇଁ। ପାକିସ୍ତାନ ତୀରେ ଖାତିର କରୁନି, ଏଡ଼ିକିଟିଏ କଣ୍ଟ୍ରି ତାଙ୍କର, ସବୁ ଦଳ ତାଙ୍କୁ ଅଥରାଇଜ୍ କରିଦେଲେଣି, ତମେ ଆକ୍ସନ୍ ନିଅ। ତାଙ୍କ ଲୋକସଭାରେ ବି ପଡ଼ି ସାରିଲାଣି। ତେଣୁ ସେ ପଶିନାହାନ୍ତି, ସେ ବି ପ୍ରିପେୟାର ହେଇକି ଅଛନ୍ତି। କିନ୍ତୁ ଭାରତ ହେଉଛି ତୃତୀୟ ମହାଶକ୍ତି ପୃଥିବୀରେ। ଚାଇନାକୁ ଖାତିର କରିନି, ରଷିଆକୁ ଖାତିର କରିନି କି ଆମେରିକାକୁ ଖାତିର କରିନି। ତେଣୁ ଭାରତର ଲୋକ 140 କୋଟି ଲୋକ, ଆମେ ଯଦି ପରିସ୍ରା କରିଦେବା ପାକିସ୍ତାନ ଲୋକ ବୁଡ଼ିକି ମରିଯିବେ। ତେଣୁ କିଛି ଅସୁବିଧା ନାହିଁ, ଇଣ୍ଡିଆ ଜିତିକି ଅଛି, ଜିତିବ, ଖାତିର ନାହିଁ।